ପୁରୀ ସ୍ୱର୍ଗଦ୍ୱାରରୁ ଉଠିଲା କଟକଣା। ବାହାର ଜିଲ୍ଲାର ଶବ ସତ୍କାର ନେଇ ଜାରି ରହିଥିବା କଟକଣାକୁ ଉଠାଇଛି ଜିଲ୍ଲା ପ୍ରଶାସନ। ବାହାର ଜିଲ୍ଲାର ଅଣକୋଭିଡରେ ମୃତ ବ୍ୟକ୍ତିଙ୍କର ଏବଂ ବାହାର ରାଜ୍ୟର ମୃତକଙ୍କର ସତ୍କାର ନେଇ ପୂର୍ବରୁ ଜାରି ରହିଥିବା କଟକଣାକୁ ପୁରୀ ଜିଲ୍ଲା ପ୍ରଶାସନ ହଟାଇ ଦେଇଛି। ପୁରୀ ଜିଲ୍ଲାରେ କୋଭିଡ ସଂକ୍ରମିତଙ୍କର ସଂଖ୍ୟାରେ ସାମାନ୍ୟ ହ୍ରାସ ପାଇବା ପରେ ଏହି ନିୟମକୁ କୋହଳ କରାଯାଇଛି। ତେବେ କୋଭିଡ ନିୟମାବଳୀ ଅନୁପାଳନ ପୂର୍ବକ ସର୍ବାଧିକ 10 ଜଣଙ୍କର ଉପସ୍ଥିତିରେ ଶବ ସତ୍କାର କରିବାକୁ ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର। ମଧୁସୂଦନ, ଯେଉଁ କଟକଣା ପୂର୍ବରୁ ଥିଲା, ଯଦିଓ ବର୍ତ୍ତମାନ କୋଭିଡ ସଂକ୍ରମଣ ଭିତରେ ଟିକେ ଆକ୍ରାନ୍ତଙ୍କର ସଂଖ୍ୟା କମିଛି, ବର୍ତ୍ତମାନ ସେଥିରେ କଟକଣା ଟିକେ କୋହଳ କରାଯାଇଛି। କେମିତି ବର୍ତ୍ତମାନ ଆପଣ ସେଇଠାରେ ମଧ୍ୟ ଅଛନ୍ତି, କେମିତି ବର୍ତ୍ତମାନ ଏ ନିଷ୍ପତ୍ତିକୁ ଦେଖୁଛନ୍ତି ଏବଂ କ'ଣ ବର୍ତ୍ତମାନର ସୂଚନା ଏ ନେଇକି?
ଆପଣ ଜାଣିଛନ୍ତି ଯେ ଜାନୁଆରୀ 10 ତାରିଖରୁ ହିଁ ଶ୍ରୀମନ୍ଦିର ପୁରାପୁରି ବନ୍ଦ ରହିଲା। ସେଭଳି ଭାବେ ସ୍ୱର୍ଗଦ୍ୱାରକୁ ମଧ୍ୟ ବନ୍ଦ କରିଦିଆଗଲା। ବିଶେଷ କରି ବାହାର ଜିଲ୍ଲାର ଶବ ସଂସ୍କାର କରାଗଲା ନାହିଁ ଏବଂ ଯେଉଁଭଳି କୋଭିଡ଼ର କଟକଣା ନିୟମ ମୁତାବକ କେବଳ ପୁରୀ ଜିଲ୍ଲାର ଶବ ସଂସ୍କାର କରାଗଲା। କିନ୍ତୁ ଗତକାଲି ସନ୍ଧ୍ୟା ସମୟରେ ପୁରୀର ଉପଜିଲ୍ଲାପାଳ ସୂଚନା ଦେଲେ ଯେ ଗତକାଲିଠାରୁ ସ୍ୱର୍ଗଦ୍ୱାରରେ ଶବ ସଂସ୍କାର ପୁରୀ ଜିଲ୍ଲାର ବାହାରର ଶବ ସଂସ୍କାର ହୋଇପାରିବ, ଯାହାଫଳରେ ଗତକାଲି ରାତି 12ଟାରୁ ଆଜି ପର୍ଯ୍ୟନ୍ତ 5ଟି ଶବ ସଂସ୍କାର ବାହାର ଜିଲ୍ଲାର କରାଯାଇଛି। ତେଣୁ ଏପର୍ଯ୍ୟନ୍ତ ସଠିକ୍ ଭାବେ ବୋଧହୁଏ ସମସ୍ତ ପ୍ରକାର ସୂଚନା ପାଇପାରିନାହାନ୍ତି, ତେଣୁ ଏଭଳି ହେଇଛି। ତେଣୁ ଆମେ ମଧ୍ୟ ଦେଖୁଥିଲୁ, ଏଇଲେ ଦେଖୁଥିଲୁ କଟକର ଜଣେ ତାଙ୍କ ପରିବାର ସ୍ୱଜନଙ୍କର ମୃତ୍ୟୁ ହେବା ପରେ ଶବ ସଂସ୍କାର କରିବା ପାଇଁ ଆଣିଛନ୍ତି। ତାଙ୍କର ପ୍ରଥମେ ପ୍ରତିକ୍ରିୟା ନେବା, ସେ କାହାଠାରୁ ସୂଚନା ପାଇଲେ? ଆପଣ ଯେଉଁ ବନ୍ଦ ରହିଥିଲା ପୁରାପୁରି, କିଭଳି ଭାବେ ସୂଚନା ପାଇଲେ ଏବଂ ଶବ ସଂସ୍କାର କରୁଛନ୍ତି, ଏଠି କୌଣସି ପ୍ରକାର ଅସୁବିଧା ନାହିଁ ତ?
ପ୍ରଥମେ ପୁରୀ ପ୍ରଶାସନକୁ ବହୁତ ବହୁତ ଧନ୍ୟବାଦ। ଆମେ କାଲି ରାତିରେ କିନା ନ୍ୟୁଜ୍ ପାଇଲୁ ଯେ ସ୍ୱର୍ଗଦ୍ୱାର ଖୋଲା ରହୁଛି। ପୁରୀ ପ୍ରଶାସନ ଉପରେ ଆମର ବହୁତ ଉପକାର। ଆମେ କାଲି କଟକରୁ ଆମ ମା ଡେଥ୍ ହେଇଯାଇଛନ୍ତି, ଆମେ ତାଙ୍କୁ ନେଇକି ଆସିଛୁ ସ୍ୱର୍ଗଦ୍ୱାରକୁ। ଆଉ ସମସ୍ତ ପ୍ରକାର ସୁବିଧା ମଧ୍ୟ ସରକାରରୁ ଯେଉଁ ପାଇବା କଥା ପାଇଛୁ। ଏବେ ଆମେ ଆମର କାର୍ଯ୍ୟ ଆରମ୍ଭ କରୁଛୁ।
ବୋଧହୁଏ ମାଙ୍କର ଗୋଟେ ଇଚ୍ଛା ରହିଥିଲା ସ୍ୱର୍ଗଦ୍ୱାର ହିଁ ତାଙ୍କର ଶବ ସଂସ୍କାର କରାଯିବ ଏବଂ ବିଶ୍ୱାସ ଥିଲା ଯେ ସ୍ୱର୍ଗଦ୍ୱାର ଶବ ସଂସ୍କାର କଲେ ମୋକ୍ଷ ପ୍ରାପ୍ତି ମିଳିବ।
ସେ ପ୍ରକୃତରେ ପ୍ରଭୁ ଜଗନ୍ନାଥଙ୍କୁ ବହୁତ ଭଲ ପାଆନ୍ତି, ସେଥିପାଇଁ ତାଙ୍କର ବୋଧେ ପ୍ରଭୁ ଜଗନ୍ନାଥ ଆଜି ତାଙ୍କର ଇଚ୍ଛାକୁ ପୂରଣ କରିଛନ୍ତି। ଆଉ ଆମେ ଆସି ଆଜି ସ୍ୱର୍ଗଦ୍ୱାର ତାଙ୍କର କର୍ମ ଶେଷ କରୁଛୁ।
ନିଶ୍ଚିତ କୌଣସି ପ୍ରକାର ଅସୁବିଧା ନାହିଁ?
କୌଣସି ପ୍ରକାର ଅସୁବିଧା ନାହିଁ। ଧନ୍ୟବାଦ ପୁରୀ ପ୍ରଶାସନକୁ, ଏତେ ସୁନ୍ଦର ବି କରିଛି, ସ୍ୱର୍ଗଦ୍ୱାରକୁ ଗଢ଼ି ତୋଳିଛି। ପୁରୀ ପ୍ରଶାସନ ପାଖରେ ଆମର ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ପ୍ରକାର ଆଉ ଗୋଟେ ସୂଚନା ଦେବା, ଆମ ସହିତ ଅଛନ୍ତି ଏଠାର ସୁପରଭାଇଜର ଅଛନ୍ତି ଏବଂ ସ୍ୱର୍ଗଦ୍ୱାର ଦାୟିତ୍ୱରେ ଥିବା ଅଧିକାରୀମାନେ ଅଛନ୍ତି। ନିଶ୍ଚିତ ଆମେ ସୂଚନା ଦେବା ପୁରା ଜିଲ୍ଲାବାସୀଙ୍କି, ପୁରା ଜିଲ୍ଲା ବାହାରବାସୀଙ୍କି, ଭାରତବର୍ଷର କୋଣ ଅନୁକୋଣରୁ ଆସିଥାନ୍ତି ସ୍ୱର୍ଗଦ୍ୱାରରେ ଶବ ସଂସ୍କାର କରିବା ପାଇଁ। କ'ଣ କହିବେ, କେତେ ସୂଚନା ରହିଛି ଏବଂ କିଭଳି ଭାବେ ସୁବିଧା ଉପଲବ୍ଧ କରାଯିବ ପରବର୍ତ୍ତୀ ସମୟରେ ଏବଂ କୋଭିଡ କଟକଣା?
ଆମର ସେମିତି ଦେଖିବାକୁ ଗଲେ ଆମେ ତ ପୁରା ସୁବିଧା ସମସ୍ତଙ୍କ ପାଇଁ କରିଛୁ। ସିଙ୍ଗଲ ୱିଣ୍ଡୋ ଭିତରେ ବି ଆମେ ସମସ୍ତଙ୍କୁ ସିଙ୍ଗଲ ୱିଣ୍ଡୋ ସିଷ୍ଟମ୍ କରିକି ଆମେ ସମସ୍ତଙ୍କୁ ସୁବିଧା ସୁଯୋଗ ଦେଇ ଦେଉଛୁ। ମୋର ଗୋଟିଏ ଅନୁରୋଧ ରହିବ ସମସ୍ତଙ୍କ ପ୍ରତି, ସେମାନେ ଯେତେବେଳେ ଆସୁଛନ୍ତି ଶବ ସଂସ୍କାର ପାଇଁ ହାତରେ ତିନିଟା ଡକୁମେଣ୍ଟ ନେଇକି ଆସନ୍ତୁ। ପ୍ରଥମ ଡକୁମେଣ୍ଟ ହେଲା ସେମାନଙ୍କର ଯିଏ ମୃତକ ତାଙ୍କର ଆଧାର କାର୍ଡ଼ ହଉ କିମ୍ବା ତାଙ୍କର ପରିଚୟ ପତ୍ର, ଯେକୌଣସି ପରିଚୟ ପତ୍ର ହେଲେ ବି ଚଳିବ। ଆଉ ଯିଏ ତାଙ୍କର ସବୁ ମାନେ ଆପ୍ଲିକାଣ୍ଟ ଯିଏ ରହିବେ, ଯିଏ ତାଙ୍କର ସଂସ୍କାର ପାଇଁ ଆସୁଛନ୍ତି, ଯିଏ ଆପ୍ଲିକାଣ୍ଟ ରହିବେ, ତାଙ୍କର ଆଧାର କାର୍ଡ଼, ତାଙ୍କର ପରିଚୟ ପତ୍ରଟି ଆଣିବେ ଏବଂ ତା ସହିତ ଯିଏ ମୃତ୍ୟୁ, ଯିଏ ମଲେ, ଯିଏ ଚାଲିଗଲେ ତାଙ୍କର ଡେଥର ଯେଉଁ ଡିକ୍ଲାରେସନ୍ ଆପଣ ଡକ୍ଟର ଦେବେ।
ଆଧାର କାର୍ଡ଼,
ବିଶେଷ କରି ଆପଣ ପ୍ରିଫର କରନ୍ତୁ ଡକ୍ଟର ହଉ ପ୍ରିଫର କରନ୍ତୁ, ସେମାନେ ସେଟାକୁ ନେଇକରି ଆସିବେ। ଏଇ ତିନୋଟି ଡକୁମେଣ୍ଟ ଆଟଲିଷ୍ଟ ନେଇକରି ଆସନ୍ତୁ, ଜେରକ୍ସ କପି ନେଇକି।
ଆଉ ଗୋଟେ ଜିନିଷ, କୋଭିଡରେ ଯଦି ମୃତ୍ୟୁବରଣ କରିଛନ୍ତି?
ମୁଁ କହିଲି, ଆଉ ଗୋଟେ ଜିନିଷ କହିବାକୁ ଚାହିଁବି, ଯେଉଁମାନେ ବି ଆସୁଛନ୍ତି ସମସ୍ତଙ୍କୁ ଗୋଟେ ଅନୁରୋଧ, ସେମାନେ 10 ଜଣରୁ ଅଧିକ ଆସନ୍ତୁ ନାହିଁ। କାରଣ ବର୍ତ୍ତମାନ ଆମର ନିୟମ ଅଛି 10 ଜଣରୁ ଆମେ ଅଧିକ ଆଲାଉ କରିପାରିବୁ ନାହିଁ, ଯେହେତୁ କୋଭିଡ଼ କଟକଣାରେ ଆମେ ଯଦିଓ କୋଭିଡ଼ ଆଜି ଚାଲି ଯାଇଛି କିନ୍ତୁ ଆମଠୁ ସମ୍ପୂର୍ଣ୍ଣ ଯାଇନାହିଁ। ତ ସମ୍ପୂର୍ଣ୍ଣ ଯେହେତୁ ଯାଇନାହିଁ, ତ ସେଇ କଟକଣାରେ ଆମେ ସୁବିଧା ସୁଯୋଗ ନେଇକରି ସରକାରଙ୍କର ସବୁ ଜିନିଷକୁ ସୁବିଧାରେ ଚଳେଇବା, ସେଇ ଅନୁସାରେ ଆମେ
ଆଉ ଗୋଟେ ଜିନିଷ, କୋଭିଡ ଯଦି ରୋଗରେ ଆକ୍ରାନ୍ତ ହେଇଛନ୍ତି ତାହେଲେ ମଧ୍ୟ ଡାଉଟ୍ ରହିଛି, ଘର ଭିତରେ ହେଇଛନ୍ତି, ସେମାନେ ମଧ୍ୟ ନ ଆସିବେ?
କୋଭିଡ଼ରେ ଆକ୍ରାନ୍ତ ହେଇଥିବା ବ୍ୟକ୍ତି ତ କେବେ ବି ଆପଣଙ୍କର ଇଏରେ ଥିଲେ, ପ୍ରେମାଇସେସ୍ ଭିତରେ ଥିଲେ ବି ଆପଣ କେବେ ବି ତାଙ୍କୁ ଆଲାଉ କରିବେନି। ଏଇଟା ପ୍ରଥମ ଜିନିଷ, ଆମ ଦାୟିତ୍ୱ ରହିଛି, ଆମ ପ୍ରେମାଇସେସ୍ର ବି ଦାୟିତ୍ୱ ରହିଛି ଏଇଟା। ଦ୍ୱିତୀୟ ଜିନିଷ ହେଉଛି, ଆପଣ ଯେତେବେଳେ ଆସୁଛନ୍ତି ସେତେବେଳେ କୋଭିଡ଼ର ନେଗେଟିଭ୍ ସାର୍ଟିଫିକେଟ୍ ବି ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ୁଛି, କାହିଁକିନା ଯେହେତୁ କୋଭିଡ଼ କଟକଣା ଆମର ରହିଛି।
ଆମ ସହ ସୁପରଭାଇଜର ଅଛନ୍ତି, କ'ଣ କ'ଣ ସବୁ ଡକୁମେଣ୍ଟସ୍ ଆଣିଲେଣି ଗତକାଲି, ଯେହେତୁ 5ଟି ଗତକାଲି ରାତି 12ଟାରୁ ଆଜି ପର୍ଯ୍ୟନ୍ତ, କାରଣ ସୂଚନା ସଠିକ୍ ଭାବେ ପହଞ୍ଚି ପାରୁନାହିଁ, କ'ଣ କ'ଣ ଡକୁମେଣ୍ଟସ୍ ଆଣିକିରି ଦେଖାଉଛନ୍ତି ଏବଂ ତାଙ୍କୁ ସବୁ ସୁବିଧା କ'ଣ ସବୁ ଉପଲବ୍ଧ କରାଯାଉଛି?
ଆମର ଯେଉଁମାନେ ସବୁ ଆସୁଛନ୍ତି ଆକ୍ଚୁଆଲି ବଡ଼ି ସାଙ୍ଗରେ, ସେମାନେ ତ ଆକ୍ଚୁଆଲି ଡକୁମେଣ୍ଟ ଆମର ଆଧାର କାର୍ଡ଼, ପରିଚୟପତ୍ର ଦରକାର ହେଉଛି। ତା ସହିତ ଆମର ଯଦି ଟାଉନ୍ ଏରିଆ ହେଲା, ଆମେ ଡକ୍ଟର ହୁଅନ୍ତୁ କିମ୍ବା ମେଡ଼ିକାଲର ଗୋଟେ ଡିକ୍ଲାରେସନ୍ ଦିଅନ୍ତୁ, ସେଇ ରିପୋର୍ଟ ହେଉ, କିମ୍ବା ଯଦି ଗ୍ରାମାଞ୍ଚଳରେ ହେଲା, ଗ୍ରାମାଞ୍ଚଳରେ ହେଲେ ସରପଞ୍ଚ ହୁଅନ୍ତୁ କିମ୍ବା ଡକ୍ଟର ହୁଅନ୍ତୁ, ଆଶାକର୍ମୀ ହୁଅନ୍ତୁ, ଯାହାଠୁ ହେଲେ ଆମେ ଗୋଟେ ପ୍ୟାଡ଼ରେ ତାଙ୍କର ଲେଖିକି ଦେଉଛୁ। ସେମାନେ ନିଶ୍ଚିତ ଜାଣିଥିବେ ସେ ବ୍ୟକ୍ତିକି ଯିଏ ମରିଥିବ, ତାକୁ ଭଲ ଭାବେ ଜାଣିଥିଲେ, କୋଭିଡ଼ ହେଇଛି କି ନ ହେଇଛି ଜାଣିଥିବେ। ସିଏ ତାର ରିପୋର୍ଟଟା ଦେବେ ଯେ ପ୍ରକୃତରେ ନର୍ମାଲ ଡେଥ୍ ହେଇଛି। ଯଦି ଆମେ
ନିଶ୍ଚିତ ଶେଷରେ ଦେଖାଇବାକୁ ଚାହିଁବି, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି, ଆପଣ ଦେଖନ୍ତୁ ଯେଉଁ ଶବ ସଂସ୍କାର ଗୁଡ଼ିକ କରାଯାଇଛି, ଯେଉଁ ବାଲିରେ କରାଯାଇଛି, ସେଠୁ ସଫେଇ କର୍ମଚାରୀମାନେ ତାକୁ କାଢ଼ି ଦେଉଛନ୍ତି ଏବଂ ସେପଟେ କଟକରୁ ଆସିଥିବା ପରିବାର ସ୍ୱଜନମାନେ ତାଙ୍କର ଶବ ସଂସ୍କାର କରୁଛନ୍ତି। ସେଠାରେ ମଧ୍ୟ ସମସ୍ତ ପ୍ରକାର ସୁବିଧା ଉପଲବ୍ଧ ଦିଆଯାଉଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ଯେଉଁଭଳି ଭାବେ ଏଠି ସୁବିଧା ଉପଲବ୍ଧ କରାଯିବା ଦରକାର, କାଠଠାରୁ ଆରମ୍ଭ କରି ଯେଉଁ ପଥ ଶ୍ରାଦ୍ଧ କରିବା ପାଇଁ ସମସ୍ତ ବ୍ରାହ୍ମଣ ଏବଂ ଯେଉଁମାନେ ଶବଦାହ କରିବେ ସେମାନେ ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ତେଣୁ ଆମେ କହିପାରିବା
ମଧୁସୂଦନ, ଏ ନିଷ୍ପତ୍ତି ଅନେକ ଲୋକମାନଙ୍କୁ ବର୍ତ୍ତମାନ ଆଶ୍ୱସ୍ତି ଦେଇଛି ଏବଂ ସେମାନଙ୍କ ପ୍ରତିକ୍ରିୟା ମଧ୍ୟ ଆପଣ ଏନେଇକି ଜଣଙ୍କର ନେଉଥିଲେ ଏବଂ କୋଭିଡ କଟକଣା ଭିତରେ 10 ଜଣଙ୍କୁ ମଧ୍ୟ ଏନେଇକି ଅନୁମତି ରହିଛି ଏବଂ କାଗଜପତ୍ର ଏଥିପାଇଁ କ'ଣ ଆବଶ୍ୟକତା ରହିଛି ସେ ବାବଦରେ ମଧ୍ୟ ସୂଚନା ଦେଉଥିଲେ।